ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି, ଯେଉଁଠିକି ବଢ଼ିଆ ବଢ଼ିଆ ଫୁଡ଼୍ ଆମେ ଟ୍ରାଏ କରିବା। ମୁଁ ଭାବୁଛି କି ନନଭେଜ୍ ଜାଗା ଗଲେ ଭଲ ହୁଅନ୍ତା। ଗୋଟେ ଫୋନ୍ ଆଇଲାଣି କ'ଣ? ଟିକେ ଟିକେ, ମୁଁ ଟିକେ କଥା ହେଇଯାଏ।
ସାନ, ହଁ, ତୋ ଭିଡ଼ିଓ ଦେଖିଲି। ନନଭେଜ ଉପରେ ତ ସବୁବେଳେ କହୁଛୁ। ଗୋଟେ ଭେଜ ଉପରେ କିଛି ଗୋଟେ ଭଲ ରେକମେଣ୍ଡେସନ କର।
ମାନେ କ'ଣ ସବୁବେଳେ ନନଭେଜ୍ ଖାଇ ଖାଇ ଇଏ ହେଇଗଲୁଣୁ, ବୋର୍ ହେଇଗଲୁଣୁ ବୋଧେ ନା? ଭେଜ୍ ଆମେ ତ ଭେଜ୍ ପିଲା ନୁହଁ। ହଉ ରହ, ତଥାପି ଯଦି ତମମାନଙ୍କ, ମୋତେ ବି ଆଉ ଜଣଙ୍କର ବି କଲ୍ ଆସିଥିଲା, ତ ଯଦି ତମମାନଙ୍କ ରେକମେଣ୍ଡେସନ୍ ରହୁଛି, ତାହେଲେ ଭେଜ୍ଟା ସିଓର କରିବା। ମୁଁ ଟିକେ ଦେଖେ କେଉଁଠି ଭେଜ୍ ଭଲ ଅଛି, ଯିବା। ଆଉ ଫ୍ରେଣ୍ଡସ୍, ପ୍ଲାନ୍ ତ ଥିଲା ନନଭେଜ୍ର, ବଟ୍ ଭେଜ୍ର ହିଁ ରେକମେଣ୍ଡେସନ୍ ଆସୁଛି। ଆଉ ମୋତେ ଆଗରୁ ବି ଫୋନ୍ ଆସିଥିଲା, ମେସେଜ୍ ବି କିଛି ପିଲା କରିଥିଲେ କି ଭାଇ, କ'ଣ ଖାଲି non veg, non veg, non veg, veg ହଉ। ଆଉ ଭେଜ୍ କେଉଁଠି ଭଲ ଅଛି, ମୋର ବି ଏମିତି ଆଇଡ଼ିଆ ନାହିଁ। ସୋମ ଭାଇ, ତୋର କିଛି ଆଇଡ଼ିଆ ଅଛି କି ଭେଜ୍ର କେଉଁଠି ଭଲ କ'ଣ?
ଭେଜ୍ ଯଦି ସବସ୍କ୍ରାଇବର ମାନେ କହୁଛନ୍ତି। ଆରେ ହଁ, ମନେ ପଡ଼ିଲା, ଭେଜ୍ର ଗୋଟେ ବହୁତ ବଢ଼ିଆ ଗୋଟେ ଅଛି, ପିଠାପୁରରେ ଅଛି। ପିଠାପୁରରେ ଗୋଟେ ବହୁତ ବଢ଼ିଆ ଭେଜ୍।
ମାନେ କ'ଣ ଆଇଟମ୍ କ'ଣ?
ସବୁ ଭେରାଇଟି ଦିଏ। ହେଲା।
ମାନେ କ'ଣ ଡିନର ପାଇଁ ନା ଷ୍ଟାର୍ଟର ଫାଟର?
ପୁରା ଷ୍ଟାର୍ଟର ଫାଟର ଆଇଟମ୍ ଦିଏ ସିଏ।
ଷ୍ଟାର୍ଟର, ଡିନର ସବୁ କରିପାରିବେ?
ସବୁ। ସବୁ ଯାହା ଚାହିଁବେ ତାହା କରିପାରିବେ।
ତାହେଲେ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ ଯିବା ପିଠାପୁରର ମା ଧାକୁଲେଇ ଭେଜ୍ କର୍ଣ୍ଣର। ତ ଚାଲନ୍ତୁ ଯିବା, ଆଜି ଟ୍ରାଏ କରିବା। ଆଉ ହଁ, ଆମର ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟା ନିଶ୍ଚିନ୍ତ ଦବାଇ ଦେବେ।
ଲୋକେସନଟା ଆପଣମାନଙ୍କର ହେଉଛି ପୁରା ଯେଉଁ ପିଠାପୁରରେ ଶିବ ମନ୍ଦିର ଅଛି, ଯେଉଁଠି ଶିବ ମନ୍ଦିରର ପୁରା ଫ୍ରଣ୍ଟ ସାଇଡ଼୍ରେ ଦେଖିବେ, ଉପରେ ବୋର୍ଡ଼ ବି ଲାଗିଛି, ମା ଧାକୁଲେଇ ଭେଜ୍ କର୍ଣ୍ଣର। ସେଇଠି ଆସନ୍ତୁ। ତ ଆମେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛେ ପିଠାପୁରରେ, ପିଠାପୁରର ଗୋଟେ ଭେଜ୍ କର୍ଣ୍ଣରରେ, ଯେଉଁଟା ରହିଛି ମା ଧାକୁଲେଇ ଭେଜ୍ କର୍ଣ୍ଣର। ଆମେ ବହୁତ ଭିଉଅର୍ସମାନଙ୍କ ରେକମେଣ୍ଡେସନ୍ ପାଇଲୁ। ଆଉ ଯେହେତୁ ମାନେ ନନଭେଜ୍ର ଭିଡ଼ିଓ ବହୁତ ପଡ଼ିଲା, ପ୍ଲସ୍ ବ୍ରେକଫାଷ୍ଟର ଭିଡ଼ିଓ ବହୁତ ପଡ଼ିଲା, ତ ବହୁତ ଫୋନ୍ ଆସିଲା ଆଉ ମୋତେ ମେସେଜ୍ ବି ଆସିଲା, କଲ୍ ବି ଆସିଲା କି ନାଇଁ ଭାଇ, ଭେଜ୍ର କିଛି ଭଲ ପକାନ୍ତୁ। ତ ଆମେ ଦେଖ ଭାବିଲୁ ଭେଜ୍ର କେଉଁଠି ଭଲ କ'ଣ ମିଳୁଛି। ବହୁତ ରିସର୍ଚ୍ଚ ପରେ ଆମେ ପାଇଲୁ କି ନାଇଁ, ପିଠାପୁରରେ ଗୋଟେ ଜାଗାରେ ଭେଜ୍ର ବଢ଼ିଆ ବଢ଼ିଆ ଆଇଟମ୍ ମିଳୁଛି ଆଉ ବହୁତ ଚିପ୍ ରେଟ୍ରେ, କମ୍ ରେଟ୍ରେ ବି ମିଳୁଛି। ତ ଆପଣଙ୍କୁ ଏଇଟା ହାଇଲି ରେକମେଣ୍ଡେଡ଼। ଆପଣ ଆସି ଖାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ତ ଆମେ ମଗେଇ ଦେଇଛେ, ଏଇଟା ଦେଖନ୍ତୁ, ଗୋଟେ ଭେଜ୍ ଚାଉମିନ୍, ଯାହାର ପ୍ରାଇସ୍ ରହିଛି 30 ରୁପିସ୍। ଆଉ ଆମେ ମଗେଇ ଦେଇଛେ ପନିର, ବାଲି ପନିର ଆଉ ଭେଜ୍ ଲଲିପପ୍। ପ୍ରାଇସିଂ କଥା ଯଦି ମୁଁ କହିବି, ତାହେଲେ ଭେଜ୍ ଚାଉମିନର ପ୍ରାଇସିଂ ରହିଛି 30 ରୁପିସ୍। 30 ରୁପିସ୍ର ସଫିସିଏଣ୍ଟ ଅଛି କ୍ୱାଣ୍ଟିଟି। ବାଲି ପନିର ଯେଉଁଟା ରହିଛି, ସେଇଟା ଚାରି ପିସ୍କୁ 50 ରୁପିସ୍। ତ ଭେଜ୍ ଲଲିପପ୍ ପାଇଁ ବି ସେଇ ସେମ୍ ରେଟ୍। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଖାଇକି ଜଣେଇବି। ଆଉ ଏବେ ଆମେ ଟ୍ରାଏ କରିବା ପନିର, ଯେଉଁ କ'ଣ ରହିଛି, ବାଲି ପନିର। ବାଲି ପ୍ରନ୍ ତ ବହୁତ ଖାଇଛେ।
ଟେଷ୍ଟ କଲି, ବହୁତ ଭଲ ଲାଗୁଛି।
ବାଲି ପନିର ମାନେ ନାଇଁ, ବାଲି ଆମେ ଇଏ ବହୁତ ଶୁଣିଛେ, କଣ କହିଲୁ? ବାଲି ପ୍ରନ୍, ବାଲି ପ୍ରନ୍, ବାଲି ପ୍ରନ୍ ବହୁତ ଶୁଣିଛେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲେ ବାଲି ପନିର। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ
ଚାଟ୍ ଭଲ ଲାଗୁଛି, ଚାଟ୍।
ମୁଁ କ'ଣ କହିଲେ, ପୁରା କ୍ରଞ୍ଚି ଲାଗୁଛି, ଯେମିତି ଚିଙ୍ଗୁଡ଼ି ଉପରେ ନା ରେ ଯେଉଁ ମାନେ ମିକ୍ସଚରଟା ଆଡ଼୍ ହୁଏ, ତାର ଯେଉଁ ଫ୍ଲେଭର ଆଡ଼୍ ହୁଏ, ସେଇଟା କ୍ରଞ୍ଚି ଲାଗେ, ସେମିତି ଏଇଟା ବି ସେମିତି କ୍ରଞ୍ଚି ଲାଗୁଛି। ମାନେ ଜଣାପଡ଼ୁନି ଏଇଟା ପନିର କି କ'ଣ, ପୁରା ବୋବାଲ ଲାଗୁଛି, ବୁଝିଲେ। ଆସନ୍ତୁ ଟ୍ରାଏ କରନ୍ତୁ। କ'ଣ କହିଲେ, ଏଇଟା ଚାରିଟାକୁ 50 ଟଙ୍କା, ମାନେ ଗୋଟେକୁ ପାଖାପାଖି 12 ଟଙ୍କା 13 ଟଙ୍କା ଭଳିଆ ପଡ଼ୁଛି। ଏମିତି ନାହିଁ କି ସାଇଜ୍ ବି ଛୋଟ ଇଏ, ସେ ପରଫେକ୍ଟ ସାଇଜ୍। ଆଉ ପନିର ବି ପରଫେକ୍ଟ ଅଛି, ତା ଭିତରେ କ୍ରଞ୍ଚି ଲାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଟେଷ୍ଟ ବହୁତ ବୋବାଲ ଅଛି।
ତ ଫ୍ରେଣ୍ଡ, ସେଇଟା ବାଲି ପନିର ଆସିଯାଇଛି। ତ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତା ଚଟନି ବି, ସସ୍ ବି ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ମସ୍ତ ଲାଗୁଛି।
ତ ଏଇଟା ଆମର ରହିଛି ଭେଜ୍ ଚାଉମିନ୍, ଯାହାର ପ୍ରାଇସ୍ ରହିଛି 30 ରୁପିସ୍। ଆଉ ଚାଉମିନ୍ ବି ଦେଖିପାରୁଥିବେ ଆପଣ, ପୁରା ପନିର ଫନିର ପକେଇକି ଦେଇଛନ୍ତି।
ଆଉ ତା ଦେହରେ କିଛି ତା ଉପରେ ଯେଉଁ ଷ୍ଟଫିଂଟା ରହିଛି, ସେ ଷ୍ଟଫିଂରେ ବନ୍ଧାକୋବିର କିଛି ସେଇଟା ବି କିଛି ଆଡ଼୍ କରିଛନ୍ତି, ସେଇଟା ଆଉ ଟିକେ ବେଟର୍ ଟେଷ୍ଟ ଦେଉଛି। ଆଉ ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି। ତା ଦେହରେ ତାର ଯେଉଁ ସ୍ପାଇସେସ୍, ଯେଉଁ ଚାଇନିଜ୍ର ମାନେ ସ୍ପାଇସେସ୍ ରହିବା କଥା, ସେଇ ସ୍ପାଇସେସ୍ଟା ବି ପକେଇଛନ୍ତି, ଯେଉଁଥିପାଇଁ ଚଟପଟି ବି ଲାଗୁଛି। ମାନେ ଏମିତି ଲାଗୁନି ଭେଜ୍ଟା ଯେମିତି ବୋରିଂ ଲାଗେ ଖାଇବା ପାଇଁ, ସେମିତି ନାହିଁ। ଭେଜ୍ଟା ଓକେ ଲାଗୁଛି। ଆସନ୍ତୁ, ଖାଆନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲଲିପପ୍, ଭେଜ୍ର ଲଲିପପ୍ ଗୋଟେ ଟ୍ରାଏ କରିବା। ଗୋଟେ ୟୁନିକ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ତ ଆ ଭିତରେ ଗୋଟେ ମସଲା ଦେଇକି କରିଛନ୍ତି। ତ ଭେଜ୍ର କିଛି ଆଳୁ ମିଶେଇ ଟିକେ ମସଲା ଦେଇ ଆଳୁ ଚପ୍ ଟାଇପ୍ର ଗୋଟେ କରିଛନ୍ତି। ତା ଉପରେ ଗୋଟେ କୋଟିଂଟା ବହୁତ ବଢ଼ିଆ, କୋଟିଂଟା ବହୁତ ମସ୍ତ ଲାଗୁଛି। ସେମାନେ ଦୁଇ ପ୍ରକାର ସସ୍ ଦେଇଛନ୍ତି, ଗୋଟେ ଟମାଟୋ ସସ୍ ଆଉ ଗୋଟେ ଚଟନି ସେ କରିଛନ୍ତି। ତ ଗ୍ରୀନ୍ ଚଟନି, ପୋଦିନା ଫୋଦିନା ପକେଇ କରିଛନ୍ତି। ତ ମସ୍ତ ଲାଗୁଛି, ରାଗ ରାଗ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଚାଉମିନ ଟିକେ ବି ଚାଖିଦେବା।
ହଁ, ରେଡ଼ି ତ?
ହଁ, ତ ବହୁତ ଭଲ ଲାଗୁଛି। ତ ପନିର ଫନିର ଟିକେ ପଡ଼ିଛି, ଗୋଲମରିଚ ଗୁଣ୍ଡ ଟିକେ ପକେଇଛନ୍ତି। ତ
ମାନେ ବ୍ଲାକ୍ ପେପର ଟେଷ୍ଟ ବି ଆସୁଛି।
ଭେଜ୍ର ବହୁତ ବଢ଼ିଆ ଲାଗୁଛି। ନନଭେଜ୍ ଖାଇ ଖାଇ ଆଜି ଗୋଟେ ୟୁନିକ୍ ଭେଜ୍ ଆମେ ଖାଉଛୁ, ତ ଭଲ, ବହୁତ ବଢ଼ିଆ ହେଇଛି।
ନାଇଁ, ସବୁବେଳେ କ'ଣ ମାନେ ଠିକ୍ ଅଛି ସବୁବେଳେ। ଆଜି ସୋମବାରଟା ନା, ସୋମବାର କେମିତି?
ସୋମବାରଟା, ସେଥିପାଇଁ ଭେଜ୍ ଟ୍ରାଏ ହେଉଛି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
ଆମର ଭିଉଅର୍ସ ମାନଙ୍କ ରେକମେଣ୍ଡେସନରେ କହିଲେ କି ସବୁବେଳେ ନନଭେଜ୍ ଖାଇ ଖାଇ ତମେ ପୁରା ଇଏ ହେଇଗଲା, ତ ଭେଜ୍ କିଛି ଟ୍ରାଏ କର, ଆମେ ଭେଜ୍ ଖାଇବୁ। ତ ସେଥିପାଇଁ ସୋମବାର ଗୋଟେ ଭଲ ବାର, ତ ଆମେ ଆସିଯାଇଛୁ ଭେଜ୍ ଟେଷ୍ଟ କରିବୁ। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି, ଆମେ ସବୁ ଟେଷ୍ଟ କଲୁ। ତ ଆପଣମାନେ ନିଶ୍ଚିତ ଆସନ୍ତୁ। ତ ନନଭେଜ୍ ଖାଇବା କଥା, ଭେଜ୍ କ'ଣ ଆଣି ଦେଉଛ?
अब आए ना लाइन पे।
ଆରେ, ସୋମବାରଟା ବା।
ହଁ, ସୋମବାର।
ये सब दोगलापन है।
ବାର ବି ମାନେ ମନେ ରଖୁନି, ଆମ ପ୍ରେସରରେ ସବୁ ଭୁଲି ଯାଉଛୁ।
तू समझा? हाँ। नहीं, तू समझा नहीं।
ଶିବୁ, କେମିତି ଲାଗୁଛି? ତୁ ତ ଖାଇବା କଥା, ଆଉ ତୁ କେମିତି ଲାଗୁଛି? ତୁ ଯାହା ତୁ ଖାଇଦେବୁ।
पर्सनालिटी के हिसाब से कुछ ज्यादा नहीं बोल रहा?
वैसे प्यार भी बहुत करते हैं हमको।
ଭାଇ, କେତେବେଳେ କ'ଣ ଦୋକାନ ଖୋଲୁଛି?
ଦୋକାନ ଷ୍ଟାର୍ଟ ହେଇଯାଉଛି 5ଟା, 5:30 ଷ୍ଟାର୍ଟ ହେଇଯାଉଛି।
ସନ୍ଧ୍ୟା 5ଟା, 5:30।
ପିଠାପୁର ଶିବ ମନ୍ଦିର।
ପିଠାପୁର ଶିବ ମନ୍ଦିର। ଆଚ୍ଛା। ଆଉ ଆପଣଙ୍କର ସବୁଠୁ ମାନେ ଅଧିକ ସେଲିଂ ଆଇଟମଟା କୋଉଟା?
ବାଲି ପନିର।
ବାଲି ପନିର।
ବାଲି ପନିର, ବିରିୟାନୀ ଆମର ଏଇଟା ପୁରା ଠିକ୍ ବାଲା ଦୁଇଟା ଆଇଟମ୍ ହେଉଛି, ପକୋଡ଼ା ଦୁଇଟା ଆଇଟମ୍ ହେଉଛି। ଆଜି ଗୋଟେ ନୂଆ ଆଇଟମ୍ ଲଞ୍ଚ ହେଇଛି।
ଯୋଉଟାକି ବନ୍ ବାଲା କହୁଥିଲେ। ହଁ। ତ ଫ୍ରେଣ୍ଡସ୍, ଆମେମାନେ ଟେଷ୍ଟ କରିଥିଲୁ ମା ଧାକୁଲେଇ ଭେଜ୍ କର୍ଣ୍ଣରରେ, ଯେଉଁଟାକି ରହିଛି ପିଠାପୁରର ଶିବ ମନ୍ଦିର ପାଖରେ। ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ଆମକୁ ଟେଷ୍ଟ ବହୁତ ବୋବାଲ ଲାଗିଥିଲା। ଯେତିକି ବି ଆଇଟମ୍ ଆମେ ଟ୍ରାଏ କଲୁ, ଯେହେତୁ ଆମେ ଲେଟ୍ରେ ଆସିଛୁ ଟିକେ, ମାନେ ରାତି ହେଇଗଲାଣି, ମାନେ କ'ଣ କହିଲେ, ସନ୍ଧ୍ୟାବେଳେ ଆସିବେ, ଭଲ ଭଲ ଆଇଟମ୍ ପାଇବେ। ଯେହେତୁ 9ଟା 9:30 ହେଇଗଲାଣି ଏବେ, ତେଣୁ ଆଇଟମ୍ ସେତିକି କମିଗଲାଣି, ସେତିକି ପ୍ରାୟ ସବୁ ସରିଗଲାଣି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦେବେ।
Twin city blogger.
ତ ସବସ୍କ୍ରାଇବ୍ ଟିକେ କରନ୍ତୁ।